ବଲିଉଡ ଅଭିନେତା ଅକ୍ଷୟ କୁମାର ତାଙ୍କ ସ୍ୱାସ୍ଥ୍ୟକୁ ନେଇ କେତେ ଯତ୍ନବାନ, ତାହା ସମସ୍ତେ ଜାଣିଛନ୍ତି। ସମୟରେ ଶୋଇବା, ଭଲ ଖାଦ୍ୟ ଖାଇବା, ସକାଳେ ଶୀଘ୍ର ଉଠିବା, ଏହା ତାଙ୍କର ପ୍ରତିଦିନର ଅଭ୍ୟାସ। ନିଜ ସହିତ ସେ ପିଲାମାନଙ୍କର ବି ସେତିକି ଯତ୍ନ ନେଇଥାନ୍ତି। ସେଥିପାଇଁ ସମୟ ସମୟରେ ପିଲାଙ୍କୁ ସାଥିରେ ଜଗିଂ ପାଇଁ ନେଇ ଯାଇଥାନ୍ତି। ଗୁରୁବାର ସକାଳେ ଅକ୍ଷୟ କୁମାର ନିଜ ଝିଅ ନିତାରାଙ୍କୁ ଜୀବନରେ ଏକ ବଡ଼ ଶିକ୍ଷା ଦେଇଛନ୍ତି। ଅକ୍ଷୟ ଟ୍ୱିଟରରେ ଏକ ଫଟୋ ସେୟାର କରିଛନ୍ତି। ସେଥିପାଇଁ ତାଙ୍କ ଝିଅ ଏକ ଝୁପୁଡ଼ିରେ ଥିବା ଦେଖିବାକୁ ମିଳିଛି। ତାଙ୍କ ସହିତ ଜଣେ ବୃଦ୍ଧ ପୁରୁଷ ଓ ମହିଳା ବି ଅଛନ୍ତି। ଏହି ଫଟୋ ଦେଖି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି କି ଅକ୍ଷୟ କୁମାର ନିଜ ଝିଅ ସହିତ କେଉଁଠି ପହଞ୍ଚି ଯାଇଛନ୍ତି? ପ୍ରଶଂସକଙ୍କ ଏହି ପ୍ରଶ୍ନର ଉତ୍ତର ଅକ୍ଷୟ ନିଜ ପୋଷ୍ଟରେ କ୍ୟାପସନରେ ଦେଇଛନ୍ତି। ସେ ଲେଖିଛନ୍ତି, ଆଜି ସକାଳେ ମର୍ଣ୍ଣିଂ ୱାକ୍ ସମୟରେ ଝିଅ ନିତାରାଙ୍କୁ ଜୀବନରେ ଏକ ବଡ଼ ଶିକ୍ଷା ମିଳିଛି। ମର୍ଣ୍ଣିଂ ୱାକ୍ କରୁ କରୁ ଶୋଷ ହେବାରୁ ଝିଅକୁ ନେଇ ପାଖରେ ଥିବା ଏକ ଝୁପୁଡ଼ିକୁ ଯାଇଥିଲି। ସେଠାରେ ବୃଦ୍ଧ ଓ ବୃଦ୍ଧା ଆମକୁ କେବଳ ପାଣି ନୁହେଁ, ସ୍ୱାଦିଷ୍ଟ ରୁଟି ଓ ଗୁଡ଼ ବି ଖୁଆଇବାକୁ ଦେଇଥିଲେ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଏହି ଭିଡ଼ିଓଟି କେତେ ଦୂର ଭଲ ଲାଗିଛି, କମେଣ୍ଟ ଜରିଆରେ ଜଣାନ୍ତୁ।